ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିର ଦାନ ହୁଣ୍ଡି। ହୁଣ୍ଡି ଅର୍ଥ ଗଣତି ଜାରି ରହିଥିବାବେଳେ ବିଭିନ୍ନ ସଂଗଠନର 200 ସଦସ୍ୟ ନିୟୋଜିତ ହୋଇଛନ୍ତି। ପୂର୍ବରୁ ଜାନୁଆରୀ 27 ତାରିଖରେ ଖୋଲାଯାଇଥିଲା ହୁଣ୍ଡି। ସେହି ସମୟରେ ହୁଣ୍ଡିରୁ 94,49,000 ଟଙ୍କା ସହ 2170 ଗ୍ରାମ ରୂପା, 93 ଗ୍ରାମ ସୁନା ମିଳିଥିଲା। ଚଳିତବର୍ଷ ଦାନ ଅର୍ଥ କୋଟିଏ ଟଙ୍କା ଛୁଇଁବ ବୋଲି ଆଶା କରାଯାଉଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମାଉଡ଼ି ବାରିକ।
ରାୟଗଡ଼ା ଇଷ୍ଟଦାତ୍ରୀ ମା ମଝିଘରିଆଣୀଙ୍କର ଆଜି ଦାନ ହୁଣ୍ଡି ଖୋଲାଯାଉଛି। ଏଥିରେ ମୋଟ 9ଟି ଦାନହାଣ୍ଡି ରହିଛି। ତେବେ ଗୋଟେ ପରେ ଗୋଟେ ଦାନହାଣ୍ଡି ଖୋଲାଯାଉଛି। ଏହା ଖୋଲିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ତହସିଲ କାର୍ଯ୍ୟାଳୟ ଷ୍ଟାଫ୍ ରହିଥିବା ବେଳେ ଏଣ୍ଡାମେଣ୍ଟ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ପରିଚାଳନା କମିଟିର ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଦାନହାଣ୍ଡି ଖୋଲୁଥିବାର ମହିଳାମାନେ, ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଟଙ୍କାକୁ ବିଡ଼ା ବିଡ଼ା କରୁଛନ୍ତି। ଆଉ ଆଙ୍କ କିଏ 10 ଟଙ୍କା ବିଡ଼ା, କିଏ 20 ଟଙ୍କା ବିଡ଼ା କରୁଛନ୍ତି। ମୁଁ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନମସ୍କାର ଆଜ୍ଞା।
କହିବେ, ଆପଣ କୋଉଠିକି ଆସିଲେ, କ'ଣ କରୁଛନ୍ତି?
ଆମେ ଜେକେରେ ଆସିଛୁ ଆଜ୍ଞା, ଏଠି ମଝିଘର ମା ମନ୍ଦିର ଇଏ ଥ୍ରୁରୁ। ପ୍ରତିବର୍ଷ ଆମେ ଆସିବୁ ଏଠିକୁ କାଉଣ୍ଟିଂ ପାଇଁ। ଆମକୁ ବେଶୀ ଖୁସି ଲାଗିବ, ବେଶୀ ଶ୍ରଦ୍ଧା ଲାଗିବ। ଆମେ ଗୋଟେ ଗ୍ରୁପ, ଗୋଟେ 40 ଜଣ ଆମେ ଗ୍ରୁପ, ପ୍ରତିବର୍ଷ ଆମେ ମିଶିକି ରହିବୁ।
କେତେ ଟଙ୍କା ବିଡ଼ା କରୁଛନ୍ତି?
ନମସ୍କାର ଆଜ୍ଞା, ଆମେ 20 ଟଙ୍କାର ବିଡ଼ା କରୁଛୁ। ଆମେ 40 ଜଣ ଆସିଛୁ ଆଜ୍ଞା। ଆମେ ଜେକେ ଗ୍ରୁପରେ ଆସିଛୁ ନା, ମାଜିଗରି ଗ୍ରୁପ ଆମର। ଏ ସୁଯୋଗ ଆମର ଧନ୍ୟ, ଆଜି ଆମର ଏ ସୁଯୋଗ ମିଳିଲା।
ଆମ ମାଙ୍କ ଟଙ୍କା ଗଣତିରେ ନିୟୋଜିତ ହୋଇଛନ୍ତି। ଏହାକୁ ନେଇ ସେମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ମୋ ପାଖେ ବର୍ତ୍ତମାନ ଅଛନ୍ତି ତହସିଲ ବିଭାଗର, ସେମାନେ ତାଙ୍କ ତତ୍ତ୍ୱାବଧାନ ହେଉଛି। ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ଆମର ଆଜି ଦୀର୍ଘ 6 ମାସ ପରେ 27/1/2025ରେ ଖୋଲାଯାଇଥିଲା ହୁଣ୍ଡି। ସେତେବେଳେ ଆମର 94,49,200 କେତେ ଟଙ୍କା ବାହାରିଥିଲା। ତ ଦୀର୍ଘ 6 ମାସ ପରେ ପୁଣି ଥରେ ଆଜି ଆମେ 9ଟାରେ ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ଆଉ ଆମେ ତହସିଲର ମୁଁ ରେଭିନ୍ୟୁ ସୁପରଭାଇଜର ଅଛି, ଆଉ ମନ୍ଦିର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଚାବି ଖୋଲାଯାଇଛି, ହୁଣ୍ଡି ଖୋଲାଯାଇଛି। 9ଟି ହୁଣ୍ଡି ଟୋଟାଲ ଆମର ଖୋଲାଯାଇଛି ଆଜ୍ଞା। ଗଣତି ଚାଲିଛି। ପ୍ରଥମେ ଗୋଟେ ହୁଣ୍ଡି ଏବେ ସରିଲା, ଆଉ ତ 9ଟା ହୁଣ୍ଡି ଆମେ ସରିଲା ବେଳକୁ 3ଟା 4ଟା ହେଇଯିବ। କାଉଣ୍ଟିଂ ପରେ ଜଣାପଡ଼ିବ କେତେ କ'ଣ ହେଉଛି।
এই ହୁଣ୍ଡି ପ୍ରାୟ ଆମର ରାତି 9ଟା ଯାଏଁ ଚାଲିବ। ରାତି 9ଟା ପରେ ଆର ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଆମେ ଜଣାଇବୁ।
ଆଚ୍ଛା, ଆପଣ ଏବେ କେତେ ଟଙ୍କା ବାହାରିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆରଥର ଯୋଉ ବାହାରିଥିଲା 54 ଲକ୍ଷ, ତାଠୁ ଅଧିକା ବାହାରିବ ବୋଲି ଆମେ ଆଶା କରୁଛୁ।
କୋଟିଏ ଟଙ୍କା ଛୁଇଁବ?
ଆମେ ଆଶା କରୁଛୁ କୋଟିଏ ଟଙ୍କା ଛୁଇଁବ ବୋଲି।
ଆଉ ଏଇ ଗଣତି ପାଖାପାଖି ରାତି 9ଟା ବେଳକୁ ସମ୍ପୂର୍ଣ୍ଣ ହେବ, ଆଉ ସେତେବେଳେ ପୂର୍ଣ୍ଣ ବିବରଣୀ ଜଣାପଡ଼ିବ। ରାୟଗଡ଼ା ମା ମାଝିଗୌରୀ ମନ୍ଦିରରୁ ମାଉଡ଼ି ବାରିକ, OTV।